କର ସୌଭାଗ୍ୟ, କାଲିଠାରୁ ତୁ ବି ତ କିଛି ବି ଖାଇନୁ।
ମତେ ତୁ କ୍ଷମା କରିଦେ ଦିଦି, ମୁଁ ତୋ ପାଖରେ ଗୋଟେ ବହୁତ ବଡ଼ ଅପରାଧୀ। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସେମାନେ ମତେ ମାରିକି ବେହୋସ କରିଦେଲେ। ମୁନାକୁ ମୋ ପାଖରୁ ଛଡ଼େଇ ନେଇଗଲେ। ମୁଁ ମୁନାକୁ ବଞ୍ଚେଇ ପାରିଲିନି।
ଯାହା କିଛି ବି ହେଇଗଲା, ସେଥିପାଇଁ ତୁ ନିଜକୁ ଦୋଷ ଦେଇନି ସୌଭାଗ୍ୟ। ମୋର ବି ତୋ ଉପରେ ସନ୍ଦେହ ନାହିଁ, କାହିଁକି ନା ମୁଁ ଜାଣିଛି ଯେ ତୁ ତୋ ନିଜ ଜୀବନକୁ ବାଜି ଲଗେଇ ଆମ ମୁନାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିବୁ। କିନ୍ତୁ ଯାହା ହବାର ଥିବ ସେଇଟା ତ ହବ ନା, ତାକୁ ବା କିଏ ଅଟକେଇ ପାରିବ କହ? ହୁଏତ ମୋ ଭାଗ୍ୟରେ କେବଳ ଗୋଟିଏ ଛୁଆର ସ୍ନେହ ପାଇବା ଲେଖା ଅଛି। ମୁନା ଚାଲିଗଲା ସୌଭାଗ୍ୟ, ମୁନା ଚାଲିଗଲା। ଏବେ ଆମକୁ ଜଣେ ଆଉ ଜଣଙ୍କର ଢାଲ ହେଇକି ରହିବାକୁ ପଡ଼ିବ। ଗୁଡ଼ିଆ ପାଇଁ ଆମକୁ ଏବେ ନିଜକୁ ପଥର କରି ରଖିବାକୁ ପଡ଼ିବ। ଏବେ ଆମକୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସୌଭାଗ୍ୟ, ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଖା ସୌଭାଗ୍ୟ। ଆଜିଠୁ ଆମେ ଆମ ଅତୀତକୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କରିବା। ମୁନାକୁ ଭୁଲିବାଟା ଆମର କାହା ପକ୍ଷରେ ବି ସମ୍ଭବ ନୁହେଁ, କିନ୍ତୁ ତଥାପି ବି ଆମେ ଆମ ଗୁଡ଼ିଆ ପାଇଁ ଆଜି ପରଠାରୁ କେବେ ବି ତା ବିଷୟରେ କଥା ହବାନି, କେବେ ବି ତା ନାଁ ଉଠେଇବାନି।